ପାନୀୟ ଜଳ ସମସ୍ୟା ପ୍ରତିବାଦରେ ପମ୍ପ ହାଉସରେ ତାଲା ପକାଇଲେ ଗ୍ରାମ୍ୟ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ବିଜୟନଗରର ପାନୀୟ ଜଳ ସମସ୍ୟା ପ୍ରତିବାଦରେ ମହିଳାମାନେ ପମ୍ପ ହାଉସରେ ତାଲା ପକାଇଥିବା ଦେଖିବାକୁ ମିଳୁଛି। 2009 ମସିହାରେ ବିଜୟନଗର ଗାଁରେ ଏକ ବୋରୱେଲ୍ ଖନନ କରି ସେଥିରେ ବିଜୟନଗର ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିଆସୁଥିଲେ। ବିଜୟନଗର ଗ୍ରାମରେ ପ୍ରାୟ 80 ଘର ସମୁଦାୟ 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହୁଥିବା ବେଳେ ଗ୍ରାମରେ 8ଟି ଷ୍ଟାଣ୍ଡ ପଏଣ୍ଟ ଦିଆଯାଇଛି। ନାଚିଟିକିରାରେ 35 ଘରକୁ 200 ଜନସଂଖ୍ୟା ଆଉ ବରଟିକିରିରେ 500 ଘରକୁ 300 ଜନସଂଖ୍ୟା ରହିଛି। ବିଜୟନଗର ପ୍ରକଳ୍ପ ଦ୍ୱାରା 3ଟି ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି। ବିଜୟନଗର ଗୋଟିଏ ଗ୍ରାମ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଥିଲା। ସେଥିରୁ ନାଚିଟିକିରିକୁ ଶୁଦ୍ଧ ପାନୀୟ ଜଳ ଦିଆଗଲା। ତାପରେ ବଡ଼ଟିକିରିକୁ ମଧ୍ୟ ପାନୀୟ ଜଳ ଯୋଗାଣ କରାଗଲା। ପ୍ରାୟ 2 ବର୍ଷ ହେବ ଠିକ୍ ଭାବରେ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ନାଚିଟିକିରା ଓ ବଡ଼ଟିକିରାକୁ ପାଣି ଯୋଗାଉଥିବା ବେଳେ ବିଜୟନଗରକୁ ଆଜିକୁ 3ରୁ 4 ମାସ ହେଲା ଗାଁକୁ ପାଣି ଆସୁନାହିଁ। ଯେତିକି ସମୟ ପାଣି ଆସୁଛି, ସେହି ସମୟ ଭିତରେ ମହିଳାମାନେ ଗଣ୍ଡଗୋଳ ଆରମ୍ଭ କରିଦେଉଛନ୍ତି। ସବୁ ପୁରୁଣା ପାଇପଲାଇନ୍ ହୋଇଥିବାରୁ ସ୍ଥାନେ ସ୍ଥାନେ ପାଣି ଲିକେଜ୍ ହେଉଥିବାରୁ ସାଇକେଲ ଟ୍ୟୁବ୍ ଭିଡ଼ି ପାଣି ଯୋଗାଇ ଆସୁଥିଲେ, କିନ୍ତୁ ନୂତନ ପାଇପଲାଇନ୍ ପକାଉନାହାନ୍ତି। ବର୍ତ୍ତମାନ ଗ୍ରାମରେ ପାଣି ବୁନ୍ଦାଏ ହେଲେ ଟେପ୍ରେ ଆସୁନାହିଁ। ଏହାକୁ ନେଇ ପୂର୍ବରୁ 3 ଥର ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଧିକାରୀ, ଜଳ ଯୋଗାଣ ଓ ପରିମଳ ବିଭାଗର ମନ୍ତ୍ରୀ, ବିଡିଓଙ୍କୁ ଲିଖିତ ଦେବା ସତ୍ତ୍ୱେ କୌଣସି କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି। ପ୍ରାୟ 3 ମାସ ପାନୀୟ ଜଳ ସମସ୍ୟା ରହିଥିବାରୁ ଗ୍ରାମର ମହିଳାମାନେ ପୁରୁଣା ବିଦ୍ୟାଳୟରେ ପରିସରରେ ଥିବା କୂଅ ଏବଂ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ତା ବ୍ୟବହାର ଉପଯୋଗୀ ନୁହେଁ, କିନ୍ତୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମର ସମସ୍ତେ ଉକ୍ତ କୂଅ ଉପରେ ନିର୍ଭରଶୀଳ। ସଫାସୁତୁରା, ଗାଧୁଆ ପାଧୁଆ, ଘର କାର୍ଯ୍ୟ ଏବଂ ବିଭିନ୍ନ କାର୍ଯ୍ୟରେ ଏହି କୂଅରେ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ଲୋକମାନେ ରୋଗାକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ପାଣି ସମସ୍ୟା ସବୁଠୁ ବେଶୀ ଉତ୍କୃଷ୍ଟ ହୋଇକରି ଅଛି। ଚାରିଆଡ଼େ ପାଣି ଅଛି ସିନା, ଗାଁ ପିଇବା ପାଣି ନାହିଁ। କିଏ ପୁଚକା କୂଅ କୁଆଁ ପାଣିକା ପିଉଛନ୍ତି। ସେ ପାଇପ୍ ପାଣି ଆଇଲେ କେତେ ଜାଗାରେ ବାହାରୁଛି, ଟିକେ ଟିକେ ହେଇକରି କୋଉଠି ବାହାରୁନାହିଁ। ସେମିତି ଇଏ ସମସ୍ୟା ହେଇଛି।
ଆଚ୍ଛା, ଏ ନାଳ ପାଣି ପିଇଲେ କ'ଣ ଅସୁବିଧା ହେଉଛି?
ରୋଗ ଫୋଗ ହେବ, ଆଉ କିଛି ହେବ।
ଆମେ ନଦୀରେ ଏଠି ସେଠି ଗାଧେଇଲେ ଆମକୁ କୁଣ୍ଡିଆ ଆଉ ଜ୍ୱର ପଳେଇ ଆଉଛି। ପାଇପ୍ ମଣ ଆସୁନାହିଁ। ଆମେ କେତେ ପିଇବାକୁ ଅସୁବିଧା ହେଇଯାଉଛୁ। 3-4 ମାସ ହେଲାନି, ବର୍ଷେ ହେଇଯାଉଛି।
କୋଉଠିକାର ପାଣି ପିଉଛୁ ଏବେ? ଏବେ
ଏବେ କୂଅର ଆଗ ପିଉଛୁ, ଆଉ କିସ କରିବୁ?
ଏହାକୁ ନେଇ ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ବିଜୟନଗର ପ୍ରକଳ୍ପ ପମ୍ପ ହାଉସକୁ ଯାଇ ତାଲା ପକାଇ ଦେଇଥିବା ଦେଖିବାକୁ ମିଳୁଛି। ନୂତନ ବୋରୱେଲ୍ ଖନନ ଦାବି କରିଛନ୍ତି। ଯଦି ବିଜୟନଗର ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ପାଣି ବଡ଼ ସମସ୍ୟା ହେଇଛି। ପିଇବା ପାଇଁ ପାଣି ମିଳୁନାହିଁ। କୂଅକୁ ଧାଇଁ ଯାଉଛନ୍ତି ସମସ୍ତେ ମା ବୋଉ। ତାପରେ ନାଳ ପାଣି ଯାକୁ କୂଅରେ ଲିକ୍ ହେଉଛି। ପୁଚକା ପାଣି ଆମେ ପିଉଛୁ। ଏ ଆମର କିନା ବିଜେପି ସରପଞ୍ଚ, ସମିତି ଏସବୁ ମାନଙ୍କୁ ସମସ୍ତଙ୍କୁ କହି କହି ହାଲିଆ ହେଇଗଲିଣି। 10 ବର୍ଷ ହେଇଗଲା, ପାଣି ଟିକେ ବି ମିଳୁନାହିଁ। ବଡ଼ ଅସୁବିଧାରେ ରହୁଛୁ। ସରପଞ୍ଚକୁ ବାରମ୍ବାର କହିସାରିଲିଣି। ଆମର ଏଇଠି ସିନ୍ଧୁ କୁଲିସିକା ସରପଞ୍ଚ ଥିଲା, ତାକୁ କହି କହି ଆମ ସାହିର କୂଅ ମଧ୍ୟ ଭଙ୍ଗେଇ ଦେଲା ସିଏ। ଭାଙ୍ଗିଦିଅ, ନୂଆ ବୋର କରିବା, ନୂଆ ଇଏ କରିବା ବୋଲି କହିଦେଲା। ତାପରେ ହେଲେ ବି ସିଏ କିଛି ଗୋଟେ ଆକ୍ସନ୍ ନେଲା ନାହିଁ, କଲା ନାହିଁ। ତାପରେ ଆମର VLW Singhpur ଆସୁଛନ୍ତି, ଆଉ ଗୋଟେ ଆସିଥିଲେ, ତାଙ୍କେ ବି ଚେଞ୍ଜ ହେଇଗଲେ। ସିଏ ମଧ୍ୟ କିଛି ଗୋଟେ ଆକ୍ସନ୍ ନେଲେ ନାହିଁ। ତାଙ୍କୁ ବି କହି କହି ହାଲିଆ ହେଇଗଲି।
ବୁନ୍ଦେ ପାଣି ପାଇଁ ଗ୍ରାମବାସୀ ଆଜି ହନ୍ତସନ୍ତ। ଗ୍ରାମରେ ଥିବା ପମ୍ପ ହାଉସରେ ମହିଳାମାନେ ପକାଇଲେ ତାଲା, ଆଉ ଶୁଣୁନାହାନ୍ତି ପ୍ରଶାସନ ବୋଲି ଗ୍ରାମବାସୀଙ୍କ ଅଭିଯୋଗ ରହୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଗାଁରେ କେବେ ମିଳୁଛି ପାଣି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।